ତ 52 ନମ୍ବର ଆମକୁ କ'ଣ କହୁଛି? Numbers 1 to 9 are arranged in a row. One is added to each number in the new row. Find the opposition of the number 2. ହେଲା, ସେ କହିଛି ଗୋଟେ ରୋ ଅଛି, ସେ ରୋରେ ଅଛି 1, 2, 3, 4, 5, 6, 7, 8, 9 ପର୍ଯ୍ୟନ୍ତ ଅଛି। ହେଲା, ତାପରେ ସେ କହିଛି ଇଚ୍ ରୋରେ ଏକ ଲେଖା ମିଶିବା ପାଇଁ। ଏକରେ ଏକ ମିଶିଲେ ଦୁଇ, ୟା ତିନି, ଇଏ ଚାରି, ଇଏ ପାଞ୍ଚ, ଇଏ ଛଅ, ଇଏ ସାତ, ଇଏ ଆଠ, ଇଏ ନଅ, ଇଏ ନଅ, ଇଏ 10। ହେଲା, ତାହେଲେ ସେ କହିଛି ଟୁ ନମ୍ବରଟା କେତେବେଳେ ଆସି କେତେ ନମ୍ବରରେ ଆସିବ? ଏ ଫାର୍ଷ୍ଟ ନମ୍ବରରେ ଆସିବ ଟୁଟା। ତେଣୁ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ହେଲା, ତାପରେ 53 ନମ୍ବର କ'ଣ କହୁଛି ନା, Dhiraj is Sulekha's brother. Sulekha is Ravi's, ନା ସରି, Rishabh sister. ହେଲା, how is Dhiraj related to Rishabh? କ'ଣ ହେଉଛି? ବ୍ରଦର ହେଉଛି। ଦେଖ, ସିଏ କହିଛି ଯେ ଧୀରଜ ସୁଲେଖାର ବ୍ରଦର। ହେଲା, ସୁଲେଖାର ବ୍ରଦର ଧୀରଜ, ତାହେଲେ ଇଏ ମେଲ୍ ହେଉଛି। ହେଲା, ବ୍ରଦର ହେଉଛି ମାନେ ମେଲ୍। ସେ ତାପରେ କହିଛି ସୁଲେଖା ରବିସ୍ ସିଷ୍ଟର। ହେଲା, ସୁଲେଖା ହେଉଛି ରବିର ସିଷ୍ଟର, ତାହେଲେ ଇଏ ଫିମେଲ୍। ହେଲା, ତାହେଲେ ଫିମେଲ୍ ଇଏ ହେଉଛି ତାହେଲେ ମେଲ୍। ହେଲା, ତାପରେ ସେ କହିଛି how is Dhiraj related Rishabh? Dhiraj ରେଶଭର କିଏ ହେବ? ଇଏ ବି ମେଲ୍, ଇଏ ବି ମେଲ୍। ୟା ରେଶଭର ଭଉଣୀ ଇଏ। ହେଲା, ରେଶଭର ଭଉଣୀ ସୁଲେଖା ଆଉ ସୁଲେଖାର ଭାଇ ଧୀରଜ, ତାହେଲେ ଭାଇ ଭାଇ ହେଉଛନ୍ତି ବ୍ରଦର। ହେଲା, option number C right answer. ହେଲା, ତାପରେ କହିଛି 54 number, use the relation between the letters of the first two term to find the missing term. ହେଲା, ସେ ତାପରେ ସେ କହିଛି ଏ ଏ ଏ ଅଛି, ହେଲା, ବି ସି ଡି ଅଛି, ତାପରେ ଭି ଭି ଭି, ଭି ପରେ ଡବ୍ଲୁ ଆସିବ, ଡବ୍ଲୁ, ତାପରେ ଯେଉଁ ସି ଡି ଅଛି ଏକ୍ସ ୱାଇ ଲେଖିଦେବ ଆପଣ। ହେଲା, W X Y right answer, option number A. ତାପରେ 55 ନମ୍ବର କହିଛି each letter of the term could replace by next letter. ହେଲା, ଆଲଫାବେଟ୍ ଅର୍ଡ଼ର ଅନୁଯାୟୀ। ହେଲା, ସେ କହିଛି ସି ଓ ଓ ଏଲ୍ ଅଛି, ସି ପରେ ଡି, ଓ ପରେ ପି, ଓ ପରେ ପି, ଏଲ୍ ପରେ କ'ଣ ଏମ୍, ତାହେଲେ D D double P M. ହେଲା, option number A right answer ହେଇଯିବ। ହେଲା, ତାପରେ କହିଛି 56 ନମ୍ବର କ'ଣ କହିଛି? 56 ନମ୍ବର କହିଛି find the last term of the following sequence. ହେଲା, B A C B D C E D, ତାପରେ କ'ଣ ହେବ? ହେଲା, ଏଠି କହୁଛି ବି, ଦେଖନ୍ତୁ ଏଠି ବି ଅଛି ଫାଷ୍ଟ, ତାପରେ ସି ଅଛି, ତାପରେ ଡି ଅଛି, ତାପରେ ଇ ଅଛି, ତାପରେ ଏଫ୍ ହେବ। ହେଲା, ଏଫ୍। ତାପରେ ସେକେଣ୍ଡ ସିକ୍ୱେନ୍ସ ଅଛି ଏ ବି ସି ଡି, ତାପରେ କ'ଣ ହେବ? ଇ। ତାହେଲେ E F E, option number C. ହେଲା, ତାପରେ 57 ନମ୍ବର କହିଛି Saina follows a pattern that works on the first 2 days and takes rest on the third day. If she began working on Monday, which day will she not work in the same week? ହେଲା, ସେ କହିଛି କ'ଣ କହିଛି ଦେ, ସିଏ ହେଉଛି କ'ଣ କରିବ ନା, ଟିକେ ରୁହନ୍ତୁ, ମୁଁ କ୍ଲିଅର କରିଦିଏ ଏଇଟା। ହେଲା, ସେ କହିଛି ଯେ ସିଏ ହେଉଛି ଫାର୍ଷ୍ଟ 2 ଦିନ କାମ କରିବ, ତାପରେ ଥାର୍ଡ଼ ଦିନକୁ ସେ ରେଷ୍ଟ ନେବ। ହେଲା, ତାହେଲେ କ'ଣ କରିବ ନା, ସିଏ ଯଦି ସୋମବାର କାମ କରିବ, ହେଲା, ଯଦି ସିଏ ସୋମବାର କାମ କରିବ, ମଣ୍ଡେ କାମ କରିବ, ତାହେଲେ ମଣ୍ଡେ ଟ୍ୟୁଜଡେ ଯଦି କାମ କରିବ, ତାହେଲେ ସେ କ'ଣ କରିବ? ୱେଡନେସଡେ ମାନେ କ'ଣ କରିବ? ଶୋଇବ। ତାହେଲେ ଏଠି ୱେଡନେସଡେ ନାହିଁ, କିନ୍ତୁ ତାପରେ ତା ପର 2 ଦିନ କାମ କରିବ ପୁଣି। ହେଲା, ଅପସନ୍ରେ ନାହିଁ ୱେଡନେସଡେ, ବୁଝିଲେ? ତାପରେ ସେ କାମ କରିବ ଥର୍ସଡେ ଫ୍ରାଇଡେ କାମ କରିବ, ଥର୍ସଡେ ଫ୍ରାଇଡେ କାମ କରିବ, ସଟରଡେ କାମ କରିବନି। ତା ରାଇଟ୍ ଆନ୍ସର୍ ସଟରଡେ। ହେଲା, ଦେଖନ୍ତୁ, option number C right answer. ହେଲା, ତାପରେ ଅଛି find the value of the last term of the sequence. ଦେଖ, ୱାନ୍ ପରେ 1 + 2 ଏଡ଼୍ ଅଛି, ତାପରେ 1 + 2 + 3 add ଅଛି, ୱାନ୍ ତାପରେ 1 + 2 + 3 + 4 add ଅଛି, ତାପରେ ଯେଉଁ ହେବ 1 + 2 + 3 + 4 + 5 add ହେବ। ହେଲା, ତାହେଲେ ଟୋଟାଲ୍ ମିଶିଦେଲେ ଆମର 15 ହେବ। ହେଲା, option number B right answer. ତାପରେ କହିଛି 59 ନମ୍ବର କ'ଣ କହିଛି ନା, identify the diagram that best represents the relationship among the given classes। ହେଲା, ସେ କହିଛି ଯେ ସୁଇଟ୍, ସୁଗାର, ଫ୍ରୁଟ୍। ହେଲା, ସୁଇଟ୍, ସୁଗାର କ'ଣ ଫ୍ରୁଟ୍। ହେଲା, ସୁଗାରଟା ରହିଲା, ସୁଗାର ଭିତରେ ରହିବ ସୁଇଟ୍। ହେଲା, ସୁଗାର ଭିତରେ ରହିବ ସୁଇଟ୍। ସେ କହିଛି ଫ୍ରୁଟ୍ଟା, ଫ୍ରୁଟ୍ କ'ଣ ହେବ? ଫ୍ରୁଟ୍ ହେଉଛି, ସବୁ ଫ୍ରୁଟ୍ କ'ଣ ସୁଇଟ୍ ହେଇଥାଏ କି? ଖଟା ମିଠା ବି ହେଇଥାଏ। ସବୁ ସୁଗାର ମଧ୍ୟରୁ କିଛିଟା ନେବ ଫ୍ରୁଟ୍। ହେଲା, କିଛିଟା ଫ୍ରୁଟ୍ ନେବ। ହେଲା, ତାହେଲେ ଏଇଭଳିଆ ଡାଇଗ୍ରାମଟା ହେବ। ଏଇଭଳିଆ ଡାଇଗ୍ରାମ କିଟା ଅପସନ୍ ନମ୍ବର 2 I ହେଲା ରାଇଟ୍ ଆନ୍ସର୍। ତାପରେ ସେ କହିଛି, an hour hand is 10 centimeter long. How much hour hand, ହଁ, how much distance is covered by its tip in a clock when the time changes from 12 o'clock to 3 o'clock? ହେଲା, କ'ଣ କହିଛି ନା, କହିଛି ଗୋଟେ ଘଣ୍ଟା ହେଉଛି ବୃତ୍ତ। ହେଲା, ଘଣ୍ଟା ହେଉଛି ବୃତ୍ତ। ବୃତ୍ତର ପରିଧି ସୂତ୍ର କ'ଣ? 2 pi r, 2 pi r। ମୂଲ୍ୟ ବସାଉ। ଟୁ ପାଇ ଜାଗାରେ ଆପଣ ବସିବେ 3.1, 3.14। ହେଲା, 3.14 ଇଣ୍ଟୁ କରିଦେବେ। ହେଲା, 3.14 ଇଣ୍ଟୁ ଏଠି କେତେ ଦେଇଛି? 10 ସେଣ୍ଟିମିଟର। 10 ସେଣ୍ଟିମିଟର ଲେଖିଦେଲେ କେତେ ହେଇ ବାହାରି ପଡ଼ିବ? ତାର ବାହାରିବ 6.28, 6.28 into 10। ହେଲା, 10 10। ତାପରେ ଇଜ୍ ଇକ୍ୱାଲ୍ ଟୁ କେତେ ହେବ? 62, 62.8 divide by, ହେଲା, 62.8 divide by 4 is equal to answer ହେଇଯିବ 15.7। ହେଲା, 15.7 right answer, 15.7, option number B। ହେଲା, ତାପରେ କ'ଣ କହିଛି? 61 ନମ୍ବର କ'ଣ କହିଛି? Which one of the following shortcut keys is used to paste a file? ଗୋଟେ ଫାଇଲ୍କୁ ପେଷ୍ଟ କରିବା ପାଇଁ ତା ସର୍ଟକଟ୍ ଟ୍ରିକ୍, ମାନେ ସର୍ଟକଟ୍ ଫର୍ମୁଲା କ'ଣ? କଣ୍ଟ୍ରୋଲ ପ୍ଲସ୍ ଭି। ହେଲା, right answer. 62 number, select the most appropriate word which completes the given sentence. କ'ଣ ହେବ? କମ୍ପ୍ୟୁଟର ଏ ମେସିନ୍। ହେଲା, computer a machine can do sequences of arithmetic and dash work, logical work, computer। ହେଲା, ତାପରେ select the word which completes, sorry, completes the given sentence. ସେ କହୁଛି, a computer network is a group of dash which can share resources. ହେଲା, ସେ ହେଉଛି କମ୍ପ୍ୟୁଟର। ହେଲା, 63 ନମ୍ବର କ'ଣ, 64 ନମ୍ବର କ'ଣ ଅଛି? What is MS Word? H, MS word କ'ଣ? ଏ ୱାର୍ଡ ଅଫ୍ ପ୍ରୋସେସର। ହେଲା, 64 ନମ୍ବର ଗଲା। 65 ନମ୍ବର କ'ଣ କହିଛି? 65 ନମ୍ବର କ'ଣ କହିଛି? 65 ନମ୍ବର କହିଛି ଦେଖ, select the odd one out of the given device. ହେଲା, ଅଛି hard disk, pen drive, floppy disk, ଏଗୁଡ଼ାକ ଡ୍ରାଇଭ୍ରେ ଯାଉଛି। କିବୋର୍ଡ଼ଟା କ'ଣ ଅଲଗା ଗୋଟେ ଯାଉଛି। ହେଲା, କିବୋର୍ଡ଼ ହିଁ right answer, option number B. What is the full form of Gmail? ଜିମେଲ୍ର full form କ'ଣ ନା Google Mail. Which of the following words describe the term email? Email, electronic mail. ହେଲା, ଅପସନ୍ ନମ୍ବର ଡି। 68 ନମ୍ବର କ'ଣ କହୁଛି? What does byte represent in the common computers? ହେଲା, option number A, data. By 89 number କ'ଣ କହୁଛି? By default your documents print in dash mode. ହେଲା, ପୋର୍ଟ୍ରେଟ୍। ହେଲା, select the word which complete the given sentence. Charles Babbage, the computer inventor, was dash. କ'ଣ? ସିଏ ଆହୁରି ମ୍ୟାଥମେଟିସିଆନ୍ ମଧ୍ୟ ଥିଲେ। When was the Google search engine, କେବେ ହେଇଥିଲା? ଗୁଗୁଲ ସର୍ଚ୍ଚ ଇଞ୍ଜିନ୍ କେବେ ମାନେ ଇନଭେଣ୍ଟେଡ୍ ହେଇଥିଲା? ଆମର ହେଇଥିଲା ଅପସନ୍ ନମ୍ବର ଡି। ହେଲା, option number D, sorry, option number D ହେବନି, ଅପସନ୍ ନମ୍ବର ସି ହେବ। ହେଲା, 1998। ହେଲା, 71 ନମ୍ବର 1998। ହେଲା, ତାପରେ କହିଛି 72 ନମ୍ବର କ'ଣ କହିଛି ନା, who wrote the first computer program? ହେଲା, computer program Ada Lovelace, option number A. Which of the following can not be done through the computers? Computer ଦ୍ୱାରା କ'ଣ କରିପାରିବେନି? ଫୁଡ୍ ଡେଲିଭରି କରିହେବନି। ହେଲା, 74 ନମ୍ବର କ'ଣ କହୁଛି? Select the words which complete the given sentence. S C S sorry, ASCII has just dash code points. Out of this, only dash are printable characters. କ'ଣ ହେବ? 74 ନମ୍ବର ହେବ ଆମର, ହେଲା, ଅପସନ୍ ନମ୍ବର ବି। 74 ନମ୍ବର ଅପସନ୍ ନମ୍ବର ବି, 128, 95, ହେଲା। Which state has the highest number of cyber crime police station in India? କେଉଁଠି ଅଛି? ଆମର 75 ନମ୍ବର ବି ହେଲା, ମହାରାଷ୍ଟ୍ର ଅପସନ୍ ଠିକ୍ ହେବ। ତାପରେ 76 ନମ୍ବର କ'ଣ କହିଛି? 76 ନମ୍ବର କହିଛି, 76 ନମ୍ବର କହିଛି ଆପଣଙ୍କୁ ଯେ what would you do in the given situation? Situational awareness ଆସିଗଲା, ହେଲା କି? କ'ଣ ଦେଖିବା। You find a baby weeping in a park. ଗୋଟେ ବେବି ପାର୍କରେ କାନ୍ଦୁଛି, କ'ଣ କରିବେ? Report the matter to police, ହେଲା। ତାପରେ what would you do in the given situation? You are giving your speech at a park. ଗୋଟେ ପାର୍କରେ ଆପଣ ସ୍ପିଚ୍ ଦେଉଛନ୍ତି। Suddenly a listener standing close to your falls down. କ'ଣ କରିବେ ଆପଣ ସେଠି? ନା ହେଲ୍ପ ଦ ଫଲେନ୍ ଲିସନର, ହେଲା। ସେ ଲିସନରଟାକୁ ଆପଣ ହେଲ୍ପ କରିବେ। What would you do in the given situation? You are in a restaurant having lunch. A beggar ask you for food, ହେଲା। ଫୁଡ୍ ପାଇଁ କ'ଣ ମାଗୁଛି, ହେଲା। ଆପଣ ତ ପଇସା ଦେବେନି, ଆପଣ ତାକୁ ଫିଡ୍ ଦ ବେଗର, ହେଲା। ବେଗରକୁ ତାକୁ ପଇସା ଖାଇବା ପାଇଁ ଦେବେ, ହେଲା। 79 ନମ୍ବର, ସେ କହୁଛି, your bathroom tap is dripping and leaking water and is a constant source, ହେଲା, constant source of annoying noise. You would କ'ଣ କରିବେ? Call a plumber, permanent solution, ହେଲା। Call a plumber, fix to tap, ହେଲା। ତାପରେ 80 ନମ୍ବର କ'ଣ କହିଛି? 80 ନମ୍ବର କହିଛି, Radhika was travelling in a train from Bhopal to Delhi. She notice that a man fell off the train from the coach behind her coach. What action should be taken by Radhika here? କ'ଣ କରିବେ ନା wait until the train stops the next following station and inform the local railway authorities there. ଏ କାମ କରିବେ ନା ଆପଣ କ'ଣ କରିବେ? Quick pull the arm chain, ହେଲା। ଜଲ୍ଦି ମାନେ ଆପଣ ସିଧାସଳଖ ଚେନ୍ଟା ଟାଣିଦେବେ, ଯାହାଫଳରେ ସେ ହଠାତ୍ କି ଆମର ଟ୍ରେନ୍ଟା ରହିଗଲା ପରେ ଆପଣ ତାକୁ ବଞ୍ଚେଇ ପାରିବେ, ହେଲା। ତାପରେ 81 ନମ୍ବର କ'ଣ କହିଛି? What would you do in the given situation? You are at a your school, ହେଲା। ଆପଣ ସ୍କୁଲରେ ଅଛନ୍ତି, ଆପଣ ଦେଖୁଛନ୍ତି ଯେ student smoking the playground. Play ଗ୍ରାଉଣ୍ଡରେ ଆପଣଙ୍କ ଷ୍ଟୁଡେଣ୍ଟ ଜଣେ ସ୍ମୋକିଂ କରୁଛି। ଆପଣ କ'ଣ କରିବେ ସେଠି? ଆପଣ କ'ଣ କରିବେ? ରିପୋର୍ଟ ଦ ମ୍ୟାଟର। କାହାକୁ ଜଣେଇବେ? Inform the teacher about the smoking incident, ହେଲା। ଟିଚରଙ୍କୁ ଜଣେଇବେ, ହେଲା। 82 ନମ୍ବର କ'ଣ ଅଛି? ହ୍ୱାଟ୍ ହଁ, 82 ନମ୍ବର ସିଚୁଏସନ୍ର କ'ଣ ଅଛି? You hit a ball with a bat which breaks your neighbour's window glass, ହେଲା। ଯଦି ଭାଙ୍ଗି ଯାଉଛି, ଆପଣ କ'ଣ କରିବେ ନା ଭୁଲଟାକୁ ମାନିଯିବେ ଆଉ ତାକୁ ତାର ଭର ମାନେ ତାର ଭରଣ ପୋଷଣ ପାଇଁ ଆପଣ ତାର ପଇସା ଦେଇଦେବେ, ହେଲା। ରିପ୍ଲେସ୍ ଦ ଗ୍ଲାସ୍ କରିଦେବେ, ହେଲା। ତାପରେ 83 ନମ୍ବର କହିଛି, you just came out of your home. You realise that you forget to take your wallet. କ'ଣ କରିବେ? ଘରକୁ ଆସିକି ନେଇଯିବେ, ହେଲା। Go back to your home. କାହିଁକିନା ଆପଣ ମୋବାଇଲ ଫୋନ୍ ସବୁଆଡ଼େ ଜାଗାରେ ୟୁଜ୍ ହେଉନି, ହେଲା। ସବୁ ଜାଗାରେ ପେମେଣ୍ଟ ହେଉନି। ଆପଣ ଭଲ ହେବ ଆପଣ ଘରକୁ ଆସିକି ନେଇଯିବେ ମନି ପର୍ସ, ହେଲା। ତାପରେ ସିଚୁଏସନ୍ ଅଛି, you are sitting in a club. The band plays the national anthem, ହେଲା। ସେଠି କ'ଣ କରିବେ ଆପଣ? ଆଟେନସନ୍ ଦେବେ, ହେଲା। ଷ୍ଟାଣ୍ଡ ଆଣ୍ଡ ଆଟେନସନ୍, ହେଲା। ଅପସନ୍ ନମ୍ବର ସି, ହେଲା। ତାପରେ କ'ଣ କହିଛି? 85 ନମ୍ବର କ'ଣ କହିଛି? 85 ନମ୍ବର କହିଛି ଯେ you find a puppy in a park. ଗୋଟେ ପାର୍କରେ ପପିକୁ ଦେଖିଲେ ଆପଣ କ'ଣ କରିବେ ନା try to find the puppy's owner, ହେଲା। ତାପରେ you are in exam hall. There is no one collect the final answer sheets from the examination. କ'ଣ କରିବେ ନା ୱେଟ୍ କରିବେ, ହେଲା। ୱେଟ୍ କରିବେ for the exam teacher to return, exam teacher ଆସିବା ପର୍ଯ୍ୟନ୍ତ। ତାପରେ କହିଛି, you realise your computer has been hacked. ଆପଣ କ'ଣ କରିବେ? ସାଙ୍ଗେ ସାଙ୍ଗେ ରିଇନଷ୍ଟଲ୍ ସିକ୍ୟୁରିଟି ସଫ୍ଟୱେୟାର, ଯାହାଫଳରେ ଆପଣ କିଛି ତଥ୍ୟ ବଞ୍ଚେଇ ପାରିବେ, ହେଲା। ତାପରେ 88 ନମ୍ବର କ'ଣ କହିଲା? You are batting. You face two consecutive bouncer in an over. କ'ଣ କରିବେ ନା option number D, leave the bouncers, then contact the umpire, ହେଲା। ତାପରେ କହିଛି, You see a advertisement by Delhi Police. Its headline is "Two wheeler are meant for only two." କ'ଣ କରିବେ ନା 89 ନମ୍ବର ଆନ୍ସର୍ ହେବ ଡି, ହେଲା, limit the number of riders on your bike, ହେଲା। 90 ନମ୍ବର କ'ଣ କହିଛି? What, sorry, situation ଦେଇଛି, you find that a shopkeeper is using the wrong weights in the market, ହେଲା। ତାହେଲେ ଏଇଟା ହେଇଯିବ report the matter to the police station, ହେଲା। 90 ନମ୍ବର ଆନ୍ସର୍ ହେଇଯିବ option number C, report the matter to the police station. Police ଷ୍ଟେସନକୁ ରିପୋର୍ଟ କରିବେ, ହେଲା। ତାପରେ କ'ଣ ଅଛି? ତାପରେ ଅଛି 91 ନମ୍ବର। କ'ଣ ଅଛି? 91 ନମ୍ବର ଆସିଗଲା ଓଡ଼ିଆ, ହେଲା, ବ୍ୟାକରଣ। ଶୁଦ୍ଧ ଶବ୍ଦ ନିର୍ଣ୍ଣୟ କର। ଶୁଦ୍ଧ ଶବ୍ଦ ନିର୍ଣ୍ଣୟ କଲା ପରେ କ'ଣ ଅଛି? ବିଷଣ୍ଣ, ଏଇଠି ଫାର୍ଷ୍ଟଟା ବିଷଣ୍ଣ ଠିକ୍ ହେବ, ହେଲା। ତାପରେ ଛାଇକୁ ଛତା। ରୂଢ଼ିର ଅର୍ଥ କ'ଣ ନା ବିଧି ଅନୁକୂଳ ଅନୁଯାୟୀ କାର୍ଯ୍ୟ, ହେଲା। ତାପରେ କହିଛି, ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ ଟ, ଠ, ଡ, ଢ ମୂର୍ଦ୍ଧନ୍ୟ ବର୍ଣ୍ଣକୁ କେଉଁ ବର୍ଣ୍ଣ ବୋଲି କୁହାଯାଏ? କ'ଣ କୁହାଯାଏ? 93 ନମ୍ବର ଅପସନ୍ ସି, ଆମର ମୂର୍ଦ୍ଧନ୍ୟ ବର୍ଣ୍ଣ, ହେଲା। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କ'ଣ କୁହାଯାଏ? 94 ନମ୍ବର ଅପସନ୍ ହେବ ଡି, ହେଲା, ଠିକ୍ ଆନ୍ସର୍ ହେଇଯିବ, ହେଲା, ମିଶ୍ର ବାକ୍ୟ, ହେଲା। ତାପରେ ସତ୍ୱ ବିଧି ନିୟମ ଅନୁସାରେ ଠିକ୍ ଚିହ୍ନାଅ। 95 ନମ୍ବର ଆନ୍ସର୍ ନମ୍ବର ଏ ହେଇଯିବ, ଚିକିତ୍ସା, ହେଲା। ତାପରେ 96 ନମ୍ବର ଅଛି, କମଳଧର ହେ କମଳ ଧରଜିତ ନାୟକ କମଳ। ଏଟା ଗଣିଦେବେ କେତେ ଶବ୍ଦ ଅଛି, 16ଟା ଥିବ, ହେଲା। ଯଦି 16ଟା ଥିବ ତାହେଲେ ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ରାମକେରି, ହେଲା। ତାପରେ ଭିନ୍ନତା ଧର୍ମୀ ଶବ୍ଦଟିକୁ ଚିହ୍ନାଅ। କ'ଣ ହେବ? ଏଗୁଡ଼ା ସବୁ ପଦ୍ମାଳୟ, ଇନ୍ଦିରା, ଲୋକମାତା, ଏଗୁଡ଼ା ସବୁ ଆମର ଲକ୍ଷ୍ମୀଙ୍କର ଇଏ। ଚତ୍ରତି ନୁହେଁ, ଚତ୍ରତି ହିଁ ଆନ୍ସର୍ ହେବ, ହେଲା। 98 ନମ୍ବର କହିଛି, ଯେଉଁ ସମାସର ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଏ, ତାହାକୁ ଡେସ୍ ସମାସ କୁହନ୍ତି। 98 ନମ୍ବର କ'ଣ ହେବ ନା ଦିଗ୍ଧୁ ଦିଗ୍ଗୁ ସମାସ, ସରି, ଦ୍ୱିଗୁ ସମାସ, ହେଲା। 99 ନମ୍ବର କହିଛି, ନାବିକ ନଦୀରେ ନୌକା ବହି ନେଲା। ଏଠାରେ ନଦୀର ଶବ୍ଦଟି କେଉଁ କାରକ ଚିହ୍ନା ହେଉଛି? ହେଲା, 99 ନମ୍ବର ସି ହେଲା, ଅଧିକାରକ, ହେଲା। ତାପରେ କହିଛି 100 ନମ୍ବର କ'ଣ କହିଛି? 100 ନମ୍ବର କହିଛି, ଖେଦ ବୀଜ ନିଜ ହୃଦ କେଦାର ବିଞ୍ଚୁଲୁରେ, ଏଇ ପଦଟି କେଉଁ ଅଳଙ୍କାର ଲିଖିତ? ନା ଅପସନ୍ ନମ୍ବର ସି କ'ଣ ହେବ? ଅପସନ୍ ନମ୍ବର ସି ରୂପକ ଅଳଙ୍କାର, ହେଲା। ଅପସନ୍ ନମ୍ବର ସି ରୂପକ ଅଳଙ୍କାର, ହେଲା। ସରିଗଲା। ନେକ୍ସଟ ଭିଡ଼ିଓରେ ମୁଁ ଆଶା କରିବି ଏଇଭଳିଆ ଯଦି କମେଣ୍ଟ ସେୟାର କରିବେ ତାହେଲେ, କମେଣ୍ଟ ସେୟାର ତ ଆପଣ କରୁନାହାନ୍ତି, ଯଦି କରିଲେ ତାହେଲେ ମୁଁ ଭାବୁଛି ନେକ୍ସଟ ଭିଡ଼ିଓ ମୁଁ ଏଇଭଳିଆ କିଛିଟା ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆଣିବି, ହେଲା। ଆପଣ ନିଶ୍ଚୟ ପରୀକ୍ଷା ପୂର୍ବରୁ ଆପଣ ପଢ଼ିଗଲେ ଏଇ କ୍ୱେଶ୍ଚନ୍ ମଧ୍ୟରୁ ଆପଣ କିଛିଟା କ୍ୱେଶ୍ଚନ୍ ପାଇବେ, ହେଲା। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ହେଲା। ଏତିକି ମୋ ମୋଟିଭେସନ୍ ପାଇଁ କରନ୍ତୁ, ହେଲା କି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।